ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଜଣଙ୍କ ସହିତ ଭେଟ କରିବାକୁ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁଇ ମାମା ସ୍ୱାଗତ ଜଣାଉଛି ମୋର ମିନି ବ୍ଲଗକୁ। ଆଜି ମୋର ଆବାଜଟା ଟିକେ ଅଲଗା ପ୍ରକାର ଲାଗୁଥିବ, କାହିଁକିନା ମୋତେ ପ୍ରବଳ ମାତ୍ରାରେ ଥଣ୍ଡା ହେଇଯାଇଛି। ଏଣ୍ଡ ମରା ହେଇଛି। ମୋର ଜଣେ ପୁତୁରାଙ୍କର ଷୋଳପାଲା ଗଲା ଗତକାଲି, ଆଉ ଆଜି ଦେଖୁଛନ୍ତି ଆମର ବନ୍ଧୁବାନ୍ଧବଙ୍କର ପ୍ରବଳ ଭିଡ଼ ହେଇଛି। ଆଉ ସେଇ ଭିଡ଼ ଭିତରେ ପୁରାପୁରି ଅଲଗା ଭାବରେ ଫୁଟି ବାହାରି ପଡୁଛନ୍ତି ଏଇ ବ୍ୟକ୍ତି ଜଣଙ୍କ। କାନ୍ଧରେ ଗାମୁଛା ସାଙ୍ଗକୁ ହଳଦିଆ ଆଉ ବ୍ଲାକ୍ କଲର କମ୍ବିନେସନ ଖଣ୍ଡେ ବେନିୟନ, ଆଉ ତା ସାଙ୍ଗରେ ହାତରେ ଖଣ୍ଡେ ମାଇକ୍ ଧରିଛନ୍ତି। ସେ ହେଉଛନ୍ତି ରୋହିତ କୁମାର। ଆଗରୁ ମୁଁ ତାଙ୍କର ଦୁଇଟା ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଟାକି ମୋର ବହୁତ ସାରା ଭ୍ୟୁ ଯାଇଥିଲା। କିନ୍ତୁ ସେଇ ଭ୍ୟୁ ମଧ୍ୟରେ କିଛିଟା ଭାଇମାନେ ମୋତେ ଖରାପ କମେଣ୍ଟ କରିଥିଲେ, ମାନେ ମୋତେ ନୁହଁ, ଏଇ ଭାଇଙ୍କୁ, ତାଙ୍କର ଗାଇବାର ଶୈଳୀକୁ, ଚାଲି, କଥାବାର୍ତ୍ତା ଇତ୍ୟାଦି ଇତ୍ୟାଦି। ମୁଁ ସେଇ ଭାଇମାନଙ୍କ ପାଇଁ ଏ ଭିଡ଼ିଓଟି ପୋଷ୍ଟ କରୁଛି, ଯେଉଁମାନେ କି ତାଙ୍କୁ ଖରାପ କମେଣ୍ଟ କରିଥିଲେ। ତ ଖରାପ କମେଣ୍ଟ ଆଦୌ କରନ୍ତୁ ନାହିଁ, କାହିଁକିନା ଯଦି ସିଏ ସେମିତି ସୁସ୍ଥ ମଣିଷ ଜଣେ ହେଇଥାନ୍ତେ, ତେବେ ତାଙ୍କର ଯେଉଁ ସୁନ୍ଦର ଭଏସ୍ ଅଛି, ସେ ଭଏସ୍କୁ ନେଇକି ସେ ବହୁତ ଆଗକୁ ଯାଇପାରନ୍ତେ। ତାଙ୍କର ଏଇଟା ଦୁର୍ଭାଗ୍ୟ ଯେ ସେ ଏତେ ସୁନ୍ଦର ଭଏସ୍ ରଖିଛନ୍ତି, କିନ୍ତୁ ହେଲେ କ'ଣ ହେବ, ସିଏ ଜଣେ ସାଇକୋ ପେସେଣ୍ଟ, ଯାହାକି ତାଙ୍କର ମୁଣ୍ଡ ଅସୁସ୍ଥ ଅଛି, ବହୁତ ଖରାପ, ଯେଉଁଟାକି ସେ କେତେବେଳେ କାହାକୁ କ'ଣ କୁହନ୍ତି, କୁଆଡ଼େ ଯାଆନ୍ତି, କେଉଁଠି ରୁହନ୍ତି, ରାତି ଦିନର ଫରକ କିଛି ବି ଜାଣିପାରନ୍ତିନି। ଯିଏ ଯେଉଁଠି ମେଳା ମଉଛିକ ହେଲା, ସେ ସେଇଠି ଯାଇକି ପହଞ୍ଚି ଯାଆନ୍ତି। ଏ ଦେଖୁନାହାନ୍ତି, କାଲିଠୁ ଆସିଲେଣି, ଆଜି ଦିନ ଦ୍ୱିପହର ହେଲାଣି, ଘରକୁ ଯିବାର ନାଁ ଚର୍ଚ୍ଚା ନାହିଁ। ଯଦି କିଏ କହିଦେବ ତୁ ଖାଇଛୁ ନା, କହେ ହଁ ମୁଁ ଖାଇଛି, ଆଉ ଖାଇ ନଥିବ, କିନ୍ତୁ ସେ କହିଦେବ ଖାଇଛି, କିନ୍ତୁ ଖାଇନଥିବ। ଆଉ ଯଦି କିଏ ତାକୁ କହିଦେବ ତ ମୁଁ ଘରକୁ ଯିବୁନି କି, କହିବ ହଁ ମୁଁ ଘରକୁ ଯିବି। ଯଦି କିଏ ଖଣ୍ଡେ ଭଲ ଡ୍ରେସ୍ ଦେଲା ତ ପିନ୍ଧିବା ପାଇଁ, ଯେଉଁ ଡ୍ରେସ୍ଟା ପିନ୍ଧିବ ତାକୁ ଖୋଲିକି କୁଆଡ଼େ ଫିଙ୍ଗିଦେବ, ନୂଆ ଡ୍ରେସ୍ଟା ପିନ୍ଧିଦେବ। ଆଉ ଯଦି କିଏ ଖୁସିରେ ପଇସା ଦେଲା, ସେ ପଇସାଟାକୁ କିଛି ସମୟ ପାଇଁ ରଖିଦେବ, ତାପରେ କାଗଜ ଫିଙ୍ଗିଲା ଭଳିଆ କୁଆଡ଼େ ଫିଙ୍ଗିଦେବେ। ଟୁଇର ବାବାଙ୍କୁ ଡାକିବେ ମାମୁଁ, ମୋତେ ଡାକିବେ ଭାଉଜ। ଯେ ପର୍ଯ୍ୟନ୍ତ ତାଙ୍କର ମୁଣ୍ଡଟି ଭଲ ଥିବ ସେ ପର୍ଯ୍ୟନ୍ତ ଭଲ। ଯେତେବେଳେ କୌଣସି ବ୍ୟକ୍ତି ତାଙ୍କୁ ଚିଡ଼େଇ ଦିଏ କି ସେ ରାଗି ଯାଆନ୍ତି, ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ ହେଇଯାଏ। ତ ସାଇକୋ ପେସେଣ୍ଟ ଯେହେତୁ, ସେଇଟା ତ ହେବା ନିହାତି ସ୍ୱାଭାବିକ। ଦେଖୁନାହାନ୍ତି, ଆଜି ଯେମିତି ତାଙ୍କ ମନଟା ପୁରା ଖୁସି ଅଛି ବୋଲି ସେ କେମିତି ଗୀତ ଗାଉଛନ୍ତି, ଆଉ ସେଇ ଗୀତର ତାଳେ ତାଳେ ପିଲାମାନେ ନାଚୁଛନ୍ତି, ଆଉ କେତେ ସାରା ଭିଡ଼ ଜମି। ଆପଣମାନେ ସେ ଭାଇଙ୍କୁ ଏତେ ସାରା ଭଲ ପାଇବା ନିଅନ୍ତୁ ଯେ ଯେମିତି ଆମେମାନେ ଡକ୍ଟର ଦେଖିକି ସେ ଭାଇଙ୍କୁ ଭଲ କରିବା ପାଇଁ ସକ୍ଷମ ହେଇପାରୁ। ଯଦି ମୋ କଥାରେ କୌଣସି ବ୍ୟକ୍ତିଙ୍କୁ କଷ୍ଟ ହେଇଥାଏ, ତେବେ ନିହାତି କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ।